ରାମଭକ୍ତ ବିଭୀଷଣଙ୍କ ପତ୍ନୀ ସରମା। ସେତୁବନ୍ଧ ପାର କରି ରାମ ଲକ୍ଷ୍ମଣ ବିପୁଳ ବାନର ସେନାଙ୍କ ସହ ଯାଇ ଲଙ୍କାରେ ପହଞ୍ଚିଲେ। ସମୁଦ୍ର କୂଳରେ ବିପୁଳ ରାମ ସେନାଙ୍କ ସମାବେଶ ଦେଖି ରାକ୍ଷସମାନେ ଯାଇ ରାବଣକୁ ସମାଚାର ଦେଲେ। ରାବଣ ମନ୍ତ୍ରୀମାନଙ୍କ ସହ ପରାମର୍ଶ କରି ରାମଙ୍କ ବଳ କରିବା ପାଇଁ ଶୁକ, ସାରଣ ଓ ଶାର୍ଦ୍ଦୂଳ ତିନିଜଣ ଗୁପ୍ତଚରଙ୍କୁ ପଠାଇଲେ। ସେମାନେ ଛଦ୍ମରୂପ ଧରି ବାନର ସେନାଙ୍କ ମଧ୍ୟରେ ବୁଲୁଥିଲା ବେଳେ ବିଭୀଷଣଙ୍କ ହସ୍ତରେ ଧରା ପଡ଼ିଗଲେ। ଶ୍ରୀରାମଙ୍କ ହସ୍ତକ୍ଷେପ ଯୋଗୁଁ ସେମାନେ କୌଣସିମତେ ପ୍ରାଣ ବଞ୍ଚାଇ ରାବଣ ପାଖରେ ପହଞ୍ଚି କହିଲେ, ଦୁର୍ଦ୍ଧର୍ଷ ବାନର ସେନା ଲଙ୍କା ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ସେମାନଙ୍କ ବଳ କରିବା ଅସମ୍ଭବ। ମରୁ ମରୁ ଆମେ ରାମଙ୍କ ଦୟାରୁ ବଞ୍ଚି ପଳାଇ ଆସିଲୁ। ଏବେ ଆପଣଙ୍କ ଆଗରେ ଦୁଇଟି ପନ୍ଥ। ସୀତାଙ୍କୁ ଫେରାଇ ଦିଅନ୍ତୁ କିମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତାଙ୍କ କଥା ଶୁଣି ରାବଣ ଉଦବିଗ୍ନ ହୋଇ ପଡ଼ିଲା, କିନ୍ତୁ ଉପରେ ଉପରେ କପଟ ଅଟ୍ଟହାସ୍ୟରେ ତାଙ୍କ କଥାକୁ ହସି ଉଡ଼ାଇଦେଲା। ରାବଣ ମନରେ ଏକ ଉପାୟ ଚିନ୍ତା କରି ମାୟାବୀ ରାକ୍ଷସ ସୂର୍ପଣଖାର ସ୍ୱାମୀ ବିଦ୍ୟୁଜିକୁ ଡକାଇ କହିଲା, ତୁ ରାମର ଗୋଟିଏ ମାୟାମୁଣ୍ଡ ଓ ମାୟାଧନୁ ତିଆରି କର। ଆଜ୍ଞା ପାଇ ବିଦ୍ୟୁଜିହା ସଙ୍ଗେ ସଙ୍ଗେ ରାମଙ୍କର ଏକ ମୁଣ୍ଡ ଓ ଧନୁ ତିଆରି କରି ଆଣିଲେ। ସେହି ମୁଣ୍ଡ ଓ ଧନୁ ଧରି ରାବଣ ଯାଇ ଅଶୋକ ବନରେ ସୀତାଙ୍କ ନିକଟରେ ପହଞ୍ଚିଲେ। ସେ ସୀତାଙ୍କୁ କହିଲା, ଏବେ ଦେଖ, ତୁ ଯାହାଙ୍କ ପାଇଁ ମୋତେ ବରଣ କରୁନଥିଲୁ, ସେ ବର୍ତ୍ତମାନ ନିହତ। ବିଶ୍ୱାସ ହେଉନାହିଁ ତ ଏଇ ଦେଖ ତାର କଟା ମୁଣ୍ଡ ଓ ଧନୁ। ତୋର ଏବେ ମୋତେ ବରଣ କରିବା ଛଡ଼ା ଅନ୍ୟ ଗତି ନାହିଁ। ସୀତା ରାମଙ୍କ ଛିନ୍ନ ଶିର ଓ ଧନୁକୁ ଦେଖି ବିଳାପ କରିବାକୁ ଲାଗିଲେ। ସେ କର୍ତ୍ତିତ ରମ୍ଭା ବୃକ୍ଷ ପରି ଭୂମିରେ ଲୋଟି ପଡ଼ି ରାମଙ୍କ କଟା ମୁଣ୍ଡକୁ ଜାବୁଡ଼ି ଧରି କହିଲେ, ମୋର ବର୍ତ୍ତମାନ ସବୁ ଶେଷ ହୋଇଗଲା। ମୋତେ ଛାଡ଼ି ତୁମେ କୁଆଡ଼େ ଚାଲିଗଲ? ରାବଣକୁ ଚାହିଁ ଜାନକୀ କହିଲେ, ହେ ଲଙ୍କପତି, ତୁମେ ମୋର ଶିରଚ୍ଛେଦନ କରି ମୋତେ ସ୍ୱାମୀଙ୍କ ଅନୁଗାମିନୀ ହେବାକୁ ଦି। ଏହି ସମୟରେ ଦୂତ ଆସି ସମ୍ବାଦ ଦେଲା, ସେନାପତି ପ୍ରହସ୍ତ ଓ ଅନ୍ୟମାନେ ଜରୁରୀ ପରାମର୍ଶ ପାଇଁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଏହା ଶୁଣି ରାବଣ ଖୁବ୍ ତରବର ହୋଇ ସେଠାରୁ ପଳାଇଗଲା ଓ ତା ଯିବା ସଙ୍ଗେ ସଙ୍ଗେ ସେହି କଟାମୁଣ୍ଡ ଓ ଧନୁ ଅନ୍ତର୍ହିତ ହୋଇଗଲା। ରାବଣ ଚାଲିଗଲା ପରେ ରୋରୁଦ୍ୟମାନା ସୀତାଙ୍କ ନିକଟରେ ରାକ୍ଷସୀ ସରମା ପହଞ୍ଚି ସାନ୍ତ୍ୱନା ଦେଇ କହିଲା, ସୀତେ, ତୁମେ ଆଉ କାନ୍ଦ ନାହିଁ। ରାବଣ ଭୟରେ ମୁଁ ଆକାଶରେ ଲୁଚିକରି ରହିଥିଲି। ତୁମେ ଏସବୁ ଯାହା ଦେଖିଲ ସବୁ ଥିଲା ରାବଣର ମାୟା। ରାମଙ୍କୁ କିଏ ବା ମାରିପାରିବ? ରାମ ସମୁଦ୍ର ପାର ହୋଇ ବାନରମାନଙ୍କ ସହ ଆସି ଲଙ୍କାରେ ଶିବିର ସ୍ଥାପନ କଲେ। ସେଥିପାଇଁ ପରା ସେ ତରବର ହୋଇ ମନ୍ତ୍ରୀମାନଙ୍କ ସହ ମନ୍ତ୍ରଣା କରିବାକୁ ଧାଇଁ ପଳେଇଗଲେ। ତୁମେ ଶୋକ କର ନାହିଁ। ତୁମର ଦୁଃଖର ଦିନ ଶେଷ ହୋଇ ଆସୁଛି। ଶୀଘ୍ର ତୁମେ ଏଠାରୁ ଉଦ୍ଧାର ହେବ। ସରମା ସୀତାଙ୍କୁ ଏପରି କହୁଥିଲା ବେଳେ ଭୀଷଣ କୋଳାହଳ ଶୁଣାଗଲା। ଢୋଲ ଢକ୍କା ସହ ଭେରି ତୁରୀର ଘୋରଗର୍ଜନ ଶୁଣାଗଲା। ସରମା କହିଲା, ଶୁଣି ପାରୁଛ ତ, ଏବେ ଲଙ୍କାରେ ଭୟଙ୍କର ସମର ସଜ୍ଜା ଚାଲିଛି। ରାମ ରାବଣ ତଥା ରାକ୍ଷସମାନଙ୍କ ମନରେ ମହାଭୟ ସଞ୍ଚାର କରିଛନ୍ତି। ତୁମେ ଯଦି ଚାହଁ, ମୁଁ ରାମଙ୍କ ପାଖକୁ ଯାଇ ତୁମ କୁଶଳ ବାର୍ତ୍ତା ପହଞ୍ଚାଇ ଦେବି ଓ ତୁମ ପାଇଁ ତାଙ୍କ କୁଶଳ ବାର୍ତ୍ତା ଘେନି ଆସିବି। ଏହା ଶୁଣି ସୀତା କହିଲେ, ସରମା, ତୁମେ ଯଦି ମୋର ପ୍ରିୟ କାର୍ଯ୍ୟ କରିବା ପାଇଁ ଚାହଁ, ମୋତେ ରାବଣର ସମ୍ବାଦ ଆଣିଦି। ସରମା ଲୁକ୍କାୟିତ ଭାବେ ଯାଇ ରାବଣର ମନ୍ତ୍ରଣା କକ୍ଷରେ ପ୍ରବେଶ କରି ସମସ୍ତ ସମ୍ବାଦ ଧରି ଫେରିଆସିଲେ। ସେ ଆସି ଜାନକୀଙ୍କୁ କହିଲା, ମୁଁ ଦେଖି ଆସିଲି, ସମସ୍ତେ ରାବଣକୁ ଯୁଦ୍ଧ ନ କରିବା ପାଇଁ କହୁଛନ୍ତି ଓ ତୁମକୁ ଫେରାଇ ଦେବାକୁ କହୁଛନ୍ତି। ଏପରିକି ତାର ଅଜା ନୀତିନିଷ୍ଠ ମାଲ୍ୟବାନ ତାକୁ ସେହି କଥା କହି ବହୁତ ବୁଝାଇଲେ। ମାଲ୍ୟବାନ ଶେଷକୁ ତାକୁ କହିଲେ, ରାମ ହେଉଛନ୍ତି ନରରୂପ ଧାରୀ ସାକ୍ଷାତ ବିଷ୍ଣୁ। ତାଙ୍କ ସହିତ ଶତ୍ରୁତା ନ କରି ସନ୍ଧି କର। ତୁମେ ବ୍ରହ୍ମାଙ୍କଠାରୁ ବରଲାଭ କରିଛ, ଦେବ, ଦାନବ, ଯକ୍ଷ ତୁମକୁ ମାରିପାରିବେ ନାହିଁ। କିନ୍ତୁ ଏବେ ଦେଖ, ନର, ବାନର ଓ ଭଲ୍ଲୁକମାନେ ଆସି ତୋତେ ସଂହାର କରିବାକୁ ଲଙ୍କାରେ ପହଞ୍ଚିଗଲେ। ନାନା ବିଲକ୍ଷଣ ଓ ଉତ୍ପାତ ମାନ ଦେଖାଯାଉଛି। ମତେ ଲାଗୁଛି ଅଧର୍ମରୁ ଆମର ବିନାଶ ସମୟ ଆସି ଉପସ୍ଥିତ। କିନ୍ତୁ ରାବଣ କାହାରି କଥା ନ ଶୁଣି ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କଲା। ମାଲ୍ୟବାନ ଶେଷକୁ ବୁଝିଗଲେ, ରାବଣକୁ ହିତକଥା କହି କିଛି ଲାଭ ନାହିଁ।
ଏଣୁ ତାକୁ ଆଶୀର୍ବାଦ କରି ସେଠାରୁ ସେ ପ୍ରସ୍ଥାନ କଲେ। ଏହି ଥିଲେ ସରମା, ରାମଭକ୍ତ ବିଭୀଷଣଙ୍କ ପତ୍ନୀ। ତାଙ୍କୁ ଥରେ ସୀତା ଖୁସି ହୋଇ କହିଥିଲେ, "ମୋତେ ଲୋକେ କହନ୍ତି ରମା, ତୁମେ ମୋର ହିତକାରିଣୀ ସରମା।" ସରମା ଏବଂ ବିଭୀଷଣଙ୍କ କନ୍ୟା ଥିଲେ ତ୍ରିଜଟା। ଅଶୋକ କାନନରେ ସୀତାଙ୍କୁ ବନ୍ଦୀ କରି ରାବଣ ରାକ୍ଷସୀମାନଙ୍କୁ ଜଗାଇଥିଲେ। ସମସ୍ତେ ସୀତାଙ୍କ ମନରେ ଭୟ ସଞ୍ଚାର କରୁଥିଲେ। ତ୍ରିଜଟା ଓ ସରମା କିନ୍ତୁ ଥିଲେ ଏଥିରେ ବ୍ୟତିକ୍ରମ। ଦୁହେଁ ସର୍ବଦା ସମସ୍ତଙ୍କ ଆଢୁଆଳରେ ଜାନକୀଙ୍କ ପାଖେ ପାଖେ ରହି ତାଙ୍କୁ ବାରମ୍ବାର ସାନ୍ତ୍ୱନା ଦେଉଥିଲେ। ସରମା ଥିଲେ ଗନ୍ଧର୍ବ ଷୋଡ଼ଶଙ୍କ କନ୍ୟା। ରାବଣ ନିଜେ ବିଭୀଷଣଙ୍କ ଇହ ନିମନ୍ତେ ଗନ୍ଧର୍ବ କନ୍ୟା ସରମାଙ୍କୁ ଚୟନ କରି ଆଣିଥିଲେ। ସରମାଙ୍କ ଜନ୍ମ ହୋଇଥିଲା ମାନସରୋବର କୂଳରେ। ଜନ୍ମ ପରେ ସେ ମାନସରୋବରର ବର୍ଦ୍ଧିଷ୍ଣୁ ଜଳରାଶିକୁ ଦେଖି କାନ୍ଦିବାକୁ ଲାଗିଲେ। ପିଲାଟିର କାନ୍ଦ ଦେଖି ତାଙ୍କ ମା ହ୍ରଦକୁ ଆଦେଶ ଦେଲେ, "ସରୋ ମା ବର୍ଦ୍ଧ", ଅର୍ଥାତ୍ ହେ ସରୋବର, ତୁମେ ଆଉ ବଢ଼ ନାହିଁ। ଏଥିରୁ ତାଙ୍କର ନାମ ହେଲା ସରମା। ଆନନ୍ଦ ରାମାୟଣର ବର୍ଣ୍ଣନା ଅନୁଯାୟୀ ରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ତ୍ରିଜଟା ଓ ସରମା ପୁଷ୍ପକ ବିମାନରେ ଅଯୋଧ୍ୟା ଯାତ୍ରା କରିଥିଲେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।